ଯାତ୍ରା ଟାଇଗର ଦୈତାରୀ ପଣ୍ଡା କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ ଆଜି ଆମେ ତାଙ୍କୁ ପାଖରେ ପାଇଛୁ। ତେଣୁ ମୁଁ ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ନା, ଯାତ୍ରା ଅନୁଷ୍ଠାନର ଭବିଷ୍ୟତ କ'ଣ?
ଉଜ୍ଜଳ। ଯାତ୍ରା ଯାତ୍ରା ଯୁଗେ ଯୁଗେ ରହିଛି, ରହିବ।
ଆଗରୁ ଯାତ୍ରା ଅନୁଷ୍ଠାନ କଳାର ପୂଜାରୀମାନଙ୍କ ହାତରେ ଥିଲା, ଏବେ ଯାତ୍ରା ଅନୁଷ୍ଠାନ ପୁଞ୍ଜିପତିମାନଙ୍କ ହାତରେ। ଏ ବିଷୟରେ ଆପଣ କ'ଣ କହିବେ?
ଯାତ୍ରା ବର୍ତ୍ତମାନ ବ୍ୟୟବହୁଳ ହେଇଯାଇଛି। ପୁଞ୍ଜିପତିମାନେ ନ କଲେ ଆଉ ସାଧାରଣ ଲୋକମାନେ ଯାତ୍ରା କରିପାରିବେ?
ଅଭିଯୋଗ ହୁଏ ବର୍ତ୍ତମାନ ନାଟକର ମାନ କମି କମି ଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଯାତ୍ରା ମାନ କାହିଁ କମିବ? ଦର୍ଶକଙ୍କର ମାନ କମିଯାଉଛି, ଯାତ୍ରାର ମାନ କମି।
ଆଗରୁ ଦର୍ଶକ, ଆପଣମାନେ ବହୁତ ମାନେ ବରିଷ୍ଠ ପୁରୁଣା କଳାକାର, ଆଗରୁ ଯାତ୍ରାରେ ଏମିତି ସାଜସଜ୍ଜା ନଥିଲା, କିନ୍ତୁ ଦର୍ଶକମାନେ ଆପଣଙ୍କର ଅଭିନୟ ଚାତୁରରେ ଟାଣି ହେଇ ଆସୁଥିଲେ। ବର୍ତ୍ତମାନ ଅଭିଯୋଗ ହୁଏ ଯେ ବର୍ତ୍ତମାନ ନାଟକର ଫାଟକ ଦେଖିକି ଦର୍ଶକମାନେ ଯାତ୍ରାକୁ ଆସୁଛନ୍ତି। ଏ ବିଷୟରେ କ'ଣ କହିବେ?
ସେଟା ସବୁ ଅନୁଷ୍ଠାନରେ ନୁହଁ। ଯେଉଁ ଅନୁଷ୍ଠାନରେ ନାଟକ ଦୁର୍ବଳ ଅଛି, ସେମାନେ ଫାଟକ ଦେଖୁଛନ୍ତି। ଯାହାର ନାଟକ ଠିକ୍ ଅଛି, ସେ କେବେ ଫାଟକ ଦେଖେନି। ତେଣୁ ନାଟକ ଉପରେ ଯିଏ ନଜର ଦେଇଛି, ଲକ୍ଷ୍ୟ ଦେଇଛି, ଯାହାର ନାଟକ ପ୍ରାଧାନ୍ୟ, ସେ କେବେ ଫାଟକ ଦେଖିବା ପାଇଁ ଚେଷ୍ଟା କରେ।
ଆପଣ ଯାତ୍ରା କଳାକାର ସଂଘର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି। ଆପଣ ଆପଣଙ୍କର କଳାକାରମାନଙ୍କର ସମସ୍ୟା ନେଇ ମନ୍ତ୍ରୀଙ୍କୁ ଦେଖିଥିଲେ, ଭେଟିଥିଲେ। ବର୍ତ୍ତମାନ ଆପଣଙ୍କର ସେ କଳାକାରମାନଙ୍କର ଆଶା ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚୟ ଆଶା ପୂରଣ ହେବ। କିଛି ଅଂଶରେ ପୂରଣ ହେଲାଣି, ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ ବୋଲି ଆମର ମନ୍ତ୍ରୀ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସେ ବାବଦରେ କାମ ଆଗେଇ ଚାଲିଛି, କେମିତି କ'ଣ କରାଯିବ। ଆମର ଯେଉଁ 12 ଦଫା ଦାବି ପୂରଣ କରିବା ପାଇଁ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦିଗରେ ଅଛୁ। ଭେଟିବୁ, ଆମ ଦୁଃଖ କଥା ନିଶ୍ଚୟ।
ଆପଣ ତ ନାଟକ ବିଷୟରେ ବହୁତ କିଛି କହିଲେ। ଶେଷରେ ଗୋଟେ ଦମଦାର ଡାଇଲଗ୍ କହି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦମଦାର ଡାଇଲଗ୍ ଗୋଟେ କୁହନ୍ତୁ।
କଂସ ତ୍ରେତୟା ଯୁଗରେ ରାବଣର ଅତ୍ୟାଚାରରେ ଯେତେବେଳେ ପୃଥିବୀ ପ୍ରକମ୍ପିତ ହେଲା, ଭଗବାନ ରାମ ଅବତାରରେ ଜନ୍ମଗ୍ରହଣ କଲେ। ଦ୍ୱାପର ଯୁଗରେ କଂସର ଅବତାରରେ ଯେତେବେଳେ, କଂସର ଅତ୍ୟାଚାରରେ ଯେତେବେଳେ ପୃଥିବୀ ତ୍ରାହି ତ୍ରାହି ଡାକ ଚଢ଼ିଲା, ଭଗବାନ କୃଷ୍ଣ ଅବତାରରେ ଜନ୍ମ। ରାମ ପାଇଁ ରାମ ମନ୍ଦିର, କୃଷ୍ଣ ପାଇଁ ରାସ ମଣ୍ଡପ। ରାମ ପାଇଁ ରାମନବମୀ, କୃଷ୍ଣ ପାଇଁ ଜନ୍ମାଷ୍ଟମୀ। ହେଲେ ରାବଣ କଂସ ପାଇଁ କିଛି ନାହିଁ। ଏ ପୁରାଣର ସୃଷ୍ଟିକର୍ତ୍ତା ମାନେ, ତମେ କ'ଣ ରାବଣ ଆଉ କଂସ ପ୍ରତି ଅବିଚାର କରିନା? ଯୋଉ ଦି ଜଣ ଖଳନାୟକଙ୍କ ପାଇଁ ତମେ ରାମ ଆଉ କୃଷ୍ଣଙ୍କୁ ତମ ମହାକାବ୍ୟର ମହାନାୟକ ସଜେଇଲ, ସେଇ ଦି ଜଣ ଖଳନାୟକଙ୍କ ପାଇଁ କିଛି ନାହିଁ? କେବଳ ତ୍ରେତୟା କି ଦ୍ୱାପରରେ ନୁହଁ, ଯୁଗେ ଯୁଗେ ଖଳନାୟକମାନେ ଅବହେଳିତ, ଲାଞ୍ଛିତ, ଅପମାନିତ। ଜବାବ ଦିଅ, ଜବାବ ଦିଅ, ସୃଷ୍ଟିକର୍ତ୍ତା, ଜବାବ ଦିଅ।
2020 ପାଇଁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକଙ୍କ ପାଇଁ ବାର୍ତ୍ତା?
ଆଜ୍ଞା।
ସେମାନେ ଭଲ ନାଟକ ଦେଖିବା ପାଇଁ ପ୍ରଚେଷ୍ଟା କରନ୍ତୁ, ଭଲ ନାଟକ ଦେଖନ୍ତୁ। ଯେଉଁଠି ଯେତେବେଳେ ଦର୍ଶକଙ୍କ ମନରେ ପ୍ରଶ୍ନ ଆସୁଛି, ସେମାନେ ଆସି ଗ୍ରୀନ୍ ରୁମ୍ରେ ସାକ୍ଷାତ କରନ୍ତୁ, କ'ଣ କଲେ ଭଲ ହେବ, କ'ଣ କଲେ ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଯାତ୍ରା କଳା, ଓଡ଼ିଆ ଭାଷାକୁ ଯେ ପ୍ରତିକ୍ଷଣରେ ସମ୍ମାନ ଦେଇ ଆସିଛି, ଓଡ଼ିଶାର ପରମ୍ପରାକୁ ଯେ ମଣ୍ଡନ କରି ଚାଲିଛି, ଓଡ଼ିଶାର 12 ମାସର 13 ପର୍ବକୁ ଯେ ବହନ କରି ଚାଲିଛି ଯେଉଁ ଯାତ୍ରା, ସେ କେମିତି ଆହୁରି ସୁଦୀର୍ଘମୟ, ଆହୁରି ଲୋକ ଆଦୃତ।
ନନା, ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ତେଣୁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଦ ରାଉତ, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା। ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ, ଅଳଙ୍କାର ଦେବାର କିଛି ଆବଶ୍ୟକତା ନାହିଁ, ବିଶେଷଣ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ପଦବାବୁ, ସିଧା ସିଧା କୁହନ୍ତୁ, ଯାତ୍ରା ଜଗତକୁ କାହିଁକି ଆସିଲେ?
ଆଜ୍ଞା, କାହିଁକି ଯାତ୍ରା ଜଗତକୁ ଆସିଲେ? ମୋ ବାପା ଜଣେ ମଞ୍ଚ ଅଭିନେତା ଥିଲେ, ଆଉ ମୋର ପିଲାଟି ବେଳୁ ଅଭିନୟ କରିବାର ସଉକ ଥିଲା। ଆଉ ଦ୍ୱିତୀୟରେ ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ଯିଏକି ସେ ଆମ ଘର ପାଖ ଲୋକ, ସେ ଯେତେବେଳେ ଦେହାନ୍ତ ହେଇଗଲେ, ସେଇଠୁ ଲୋକମାନଙ୍କର ତାଙ୍କ ପ୍ରତି ଏତେ ଭକ୍ତି, ଏତେ ଭଲ ପାଇବା ମୁଁ ଦେଖିକି ମୁଁ ବିଭୋର ହେଇଗଲି। ମୁଁ ଜଣେ ଯାତ୍ରା ଅଭିନେତାକୁ ଏତେ ଲୋକଙ୍କର ଭଲ ପାଇବା ଏତେ, ସେଇଠୁ ମୋର କଳା ପ୍ରତି ଆଗ୍ରହ ବଢ଼ିଲା।
ଆଉ ମୁଁ କଳା ଜଗତକୁ ପ୍ରଥମେ ଆସିଲି।
ଯାତ୍ରାକୁ ଆସି କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ଆଜ୍ଞା, ହରେଇଛି ତ ଅନେକ, ପାଇଛି ବି ଅନେକ। ହରେଇବା ପାଇବା ଭିତରେ ତ ଇଏ ଗୋଟେ ଜୀବନ ନାଟକ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ଭଲ ମନ୍ଦ, ଏମିତି ଅନେକ ଦୁଃଖକୁ ନେଇ ଆମେ ଜୀବନଯାପନ କରୁ। ବିଶେଷତଃ ମୋ ପାଇଁ ଯଦି କହିବି, କେତେ ଗୁଡ଼ିଏ ଘଟଣା ମୁଁ କହୁଛି। ଯେତେବେଳେ ମୁଁ ପ୍ରଥମେ ମୋ ବଡ଼ ଝିଅକୁ 8 ବର୍ଷ ହେଇଥାଏ, ତାକୁ ସାପ କାମୁଡ଼ି ପକାଇଲା। ମୁଁ ତାକୁ ଗୁଣିଆ ଘର ପାଖରେ ପକାଇ ଦେଇ ମୁଁ ଯାଇ ଯାତ୍ରା କଲି। ଦ୍ୱିତୀୟ କଥା, ଯେତେବେଳେ ମୋ ବାପା ଦେହାନ୍ତ ହେଇଗଲେ, ମୁଁ ତାଙ୍କୁ ଟିକେ ତାଙ୍କ ଶବ କାନ୍ଧରେ ନେବା ପାଇଁ ମୋତେ ସୁଯୋଗ ମିଳିଲାନି। ଯାତ୍ରା କରିବାକୁ ପଡ଼ିଲା ମୋତେ, ଯାଇପାରିଲି। ଏମିତି ତ ଅନେକ ଘଟଣା ଦୁର୍ଘଟଣା ନେଇକି ଯାହା ହଉ, ଯାତ୍ରା ମୋତେ ବହୁତ କିଛି ଦେଇଛି। ଯାତ୍ରା ଯାହା ଦେଇଛି ହୁଏତ ମୋତେ ଆଉ କେହି ଦେଇନଥିବେ।
ହଁ ପଦବାବୁ, ଗୋଟେ ଯାତ୍ରାର ଆପଣଙ୍କର ଗୋଟେ ଦମଦାର ଡାଇଲଗ୍ କହିବେ।
ଆଜ୍ଞା, ଦମଦାର ଡାଇଲଗ୍ କ'ଣ, ବର୍ତ୍ତମାନ ତ ନାଟକ ଏ ବର୍ଷର ନାଟକଟା ହିଟ୍ ହେଇଛି, ଭଲ ହେଇଛି ବୋଲି କହୁଛନ୍ତି, ଆଖିଅ ପୂଜାକୁ ଲୁହ ପୂଜା। ସେଥିରେ ମୋର ଗୋଟେ ଚରିତ୍ର ଅଛି, ଗୋଟେ ମାମୁଁ ଚରିତ୍ର। ମୋର ମାନିଆ ହେଉଛି ହାଲୋ ଚେକ୍ ଡିଜେ ଡିଜେ। ସେଇ ହାଲୋ ଚେକ୍ ଡିଜେ ଡିଜେ ଚରିତ୍ରରୁ ଗୋଟେ ସଂଳାପ କହୁଛି। Hello check, hello check, DJ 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 DJ. ହଁ, ମୁଁ ନାରାୟଣ ବେଜ କହୁଛି, ଡିଜେ କମ୍ପାନୀ। କ'ଣ କହିଲେ? ଶଙ୍କରା ଢୋଲିଆ କଲ୍ ଫେଲ୍ କରିଛି। Hello check DJ DJ. ସେ ଶଙ୍କରା ଢୋଲିଆର ଢୋଲ ମୁଁ ଫଟେଇ ଦେଇଛି। ବର୍ତ୍ତମାନ ପାଇଁ ଲାଷ୍ଟ ଲଗ୍ନ, ଯାହା କଲ୍ କରିବ ମୋ ନାରାୟଣ ବେଜ company, hello check DJ DJ DJ.
ପଦବାବୁ, ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ। 2020 ପାଇଁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
2020 ପାଇଁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଦର୍ଶକମାନଙ୍କୁ ଗୋଟିଏ ବାର୍ତ୍ତା ମୋର ଏଇ, ସବୁ ଦର୍ଶକଙ୍କୁ, ଏ ବର୍ତ୍ତମାନ ଯେଉଁ ସବୁ ଗୋଟେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଏ ଯାତ୍ରାର ନଗ୍ନତା ନଗ୍ନତା, ଆଉ ମୋର ସେଇ ପ୍ରତି ଭାରି ମନ ଦୁଃଖ ଯେ ସେଥିପାଇଁ କିଏ ଦାୟୀ ସେ କଥା ଦର୍ଶକମାନେ ଅନୁମାନ କରିପାରିବେ। ସେଥିପାଇଁ ଆମେ ଦାୟୀ ନୁହଁ, ଯାତ୍ରା ଆଜିର ଯାତ୍ରା କଳାକାର ଦାୟୀ ନୁହନ୍ତି। ସେଥିପାଇଁ ଦାୟୀ ହୁଏତ କେତେକା କ୍ଷେତ୍ରରେ କମିଟି ଯିଏକି ଆମର ଭାତ ଥାଳି, ସେମାନେ ତରଫରୁ ହେଉଛି। ଦ୍ୱିତୀୟରେ ପୁଣି ଏମିତି ଅନେକ, କିନ୍ତୁ ଆମେ ଇଚ୍ଛାକୃତ ହିସାବରେ ଆମେ ସେ ଯେଉଁ ନଗ୍ନତାକୁ ଆମେ ପ୍ରଶ୍ରୟ ଦିଏନି। କାରଣ ମୁଁ ପେଟ୍ରୋମାସ୍ ଲାଇଟ୍ରୁ ଯାତ୍ରା କରି କରି ଆଜି ଡିଜିଟାଲ ଲାଇଟ୍ରେ ଯାତ୍ରା କରୁଛି। ମୁଁ ସେବେକାର ଯାତ୍ରା କରି ଆସିଛି, ଏବେକାର ଯାତ୍ରା କରୁଛି। କିନ୍ତୁ କ'ଣ କରିବୁ ଆଜ୍ଞା, ନିଶାରେ ଆସୁ ଆସୁ ବର୍ତ୍ତମାନ ପେସା କରିଦେଇଛୁ। ଆମ ପାଟି ଚୁପ୍, ଆମେ କିଛି କହିପାରିବୁନି। ଆମେ କେବଳ ଯାହା ଯେମିତି ପିଞ୍ଜରାରୁ ଖୋଲି ଦିଅନ୍ତି, ଆମେ ମଞ୍ଚ ଉପରେ ଯାହା କରୁ ବାସ୍ ସେତିକିରେ ଆମେ ସନ୍ତୁଷ୍ଟ।
ପଦବାବୁ, ଆମ ଚ୍ୟାନେଲ୍ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, କାରଣ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ନମସ୍କାର। ଅକ୍ଷୟ ସାହୁ, ପରିଚୟର କୌଣସି ଆବଶ୍ୟକତା ନାହିଁ, କୌଣସି ଅଳଙ୍କାର ଦେବାର ଆବଶ୍ୟକତା ନାହିଁ। ଯାତ୍ରା ଜଗତର ଚର୍ଚ୍ଚିତ ଚରିତ୍ର। ତେଣୁ ମୁଁ ପ୍ରଥମେ ଅକ୍ଷୟଙ୍କୁ ପଚାରିବି, ଏତେ ପେସା ଥାଉଁ ଥାଉଁ ସେ ଯାତ୍ରା ଜଗତକୁ କାହିଁକି ଆସିଲେ?
ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଓଡ଼ିଆ ଚଳଚ୍ଚିତ୍ର ଏବଂ ବେଙ୍ଗଲୀ ଚଳଚ୍ଚିତ୍ର ଦୁନିଆରେ ଅଭିନୟ କରୁଥିଲି। ଅବଶ୍ୟ ଛୋଟ ଛୋଟ ଚରିତ୍ରର ଅଭିନୟ କରୁଥିଲି ଏବଂ ସେତେବେଳେ ପଇସା ନିହାତି ଆବଶ୍ୟକ ଥିଲା ଏବଂ ମୋର ସେଇ ଓଡ଼ିଆ ଚଳଚ୍ଚିତ୍ର ବା ବେଙ୍ଗଲୀ ଚଳଚ୍ଚିତ୍ର ଅଭିନୟ କରୁଥିବା ସମୟରେ ଉଚିତ ପ୍ରାପ୍ୟ ପାଉନଥିଲି। ପଇସାର ଆବଶ୍ୟକ ଥିଲା ଘର ପାଇଁ, ପିଲାମାନଙ୍କର ପାଠପଢ଼ା ପାଇଁ। ସେଥିପାଇଁ ଯାତ୍ରା ଅନୁଷ୍ଠାନରୁ ଦୁଇ ଦୁଇ ଥର ମୋ ପାଖକୁ ସୁଯୋଗ ମିଳିଥିଲେ ମଧ୍ୟ ବିଗତ ଦିନରେ ତୃତୀୟ ଥର ଯେତେବେଳେ ସୁଯୋଗ ଆସିଲା, ମୁଁ ତାକୁ ହାତଛଡ଼ା ନକରି ଯାତ୍ରା ଜଗତକୁ ପଶି ଆସିଲି।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରାକୁ ଆସିବା ମୋର 26 ବର୍ଷ ହେଇଗଲା। 1993 ମସିହାରେ ତାରପୁର ଅପେରାର ସେକେଣ୍ଡ ପାର୍ଟି ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିଲି ଏବଂ ସେଠି 2 ବର୍ଷ ଅଭିନୟ କରିବା ପରେ ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା ବା ତାରପୁର ଏ କ୍ଲାସ୍ ଯେଉଁଟା ଫାଷ୍ଟ ପାର୍ଟି, ସେ ପାର୍ଟିରେ ମଧ୍ୟ 3 ବର୍ଷ ଅଭିନୟ କରିଛି।
ଯାତ୍ରାକୁ ଆସି କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ଯାତ୍ରାକୁ ଆସି ହରେଇଛି ତ ଅନେକ, ତାକୁ ହିସାବ କଲେ ସେ ହିସାବ ମିଳିବନି। ପାଇଛି ଅନେକ ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା, ଅର୍ଥ ଏବଂ ପିଲାମାନଙ୍କୁ ମୁଁ ଏ ଯାତ୍ରା ଦୁନିଆର ରୋଜଗାର ଭିତରେ ପାଠ ପଢ଼ାଇ ପାରିଛି ଯେତିକି ସମ୍ଭବ। ସେ ପିଲାମାନଙ୍କର ଇଚ୍ଛା ଥିଲା ଆଉ କିଛି ଅଧିକା ପଢ଼ିବା ପାଇଁ, କିନ୍ତୁ ଯାତ୍ରା ଜଗତରେ ଯେତିକି ପ୍ରାପ୍ୟ ମୁଁ ପାଉଥିଲି, ସେ ପ୍ରାପ୍ୟ ଅନୁସାରେ ମୋର ପିଲାମାନେ ପାଠ ପଢ଼ିଲେ। ଆଉ ଯଦି ମୁଁ ଅଧିକା ପ୍ରାପ୍ୟ ପାଉଥାନ୍ତି, ମୋ ପିଲାମାନେ ତାଙ୍କ ମନ ମୁତାବକ ପାଠ ପଢ଼ି ପାରିଥାନ୍ତେ। ଯାହା ହଉ, ହରେଇଥିବା ଜିନିଷ ହେଉଛି କେବଳ ସମୟକୁ ହରେଇଛି। ଘର ସହିତ ଯେତିକି ଦେଖିବା କଥା ସେତିକି ଦେଖି ନାହିଁ, ସେ ଜିନିଷଟାକୁ ବି ହରେଇଛି। ଆଉ ପାଇଛି ପିଲାମାନଙ୍କର ପାଠପଢ଼ାର ଖୁସି, ଶାନ୍ତି, ସମାଜରେ ଦର୍ଶକମାନଙ୍କ ପ୍ରଶଂସା।
ଏବେ ଦର୍ଶକ ଅଭିଯୋଗ କରନ୍ତି ନାଟକ ଫାଟକ ହେଇଯାଇଛି, ଯାତ୍ରା ଫାତ୍ରା ହେଇଯାଇଛି।
ହଁ, ସେଇଟା ଠିକ୍ କଥା, ସେଇଟା ଏକଦମ 100% ଠିକ୍ କଥା। ମୋ ଜାଣିବାରେ ଆଗରୁ ଯାତ୍ରା ହେଉଥିଲା, ଏବେ ଯାତ୍ରା ନାଁରେ ଫାଟକ ହେଉଛି। ଆଗରୁ ନାଟକ ହେଉଥିଲା, ଏବେ ନାଟକ ନାଁରେ ଫାଟକ ହେଉଛି। ତାର କାରଣ ହେଉଛି ଅନେକ କିଛି। ଯେଉଁ କଥା କହିଲେ ଆମର ଯାତ୍ରା ଜଗତର ନାଟ୍ୟକାର, ନିର୍ଦ୍ଦେଶକ ମୋ ଉପରେ ଅଶାନ୍ତି ହେବେ। ମିଛ ସତ କଥା କହିହେବନି। ଖାଲି ଏତିକି କହିବି, ଆମେ ଯେଉଁ ଓଡ଼ିଆ ଯାତ୍ରା ଏବେ କରୁଛୁ, ସେବେଠୁ ସାମାଜିକ ନାଟକ ବା କାଳ୍ପନିକ ନାଟକ ଯାତ୍ରା ଦୁନିଆରେ ପରିବେଷଣ ହେଲା, ସେ ସବୁ ଓଡ଼ିଆ ଘରର କାହାଣୀ ନୁହଁ, ହିନ୍ଦୀ ଫିଲ୍ମ ଚଳଚ୍ଚିତ୍ରର କାହାଣୀ। ଆପଣ ଏବେ ବି ଚିନ୍ତା କରନ୍ତୁ, 25 ବର୍ଷ ତଳେ ଯାତ୍ରା ମଞ୍ଚରେ ହୋଟେଲ ଡ୍ୟାନ୍ସ କରାହେଉଥିଲା। ଆଜି ଦିନରେ 25 ବର୍ଷ ପରେ 2020 ମସିହାରେ କୌଣସି ହୋଟେଲରେ ଗୋଟେ ପ୍ରଫେସନ୍ ଡ୍ୟାନ୍ସ ହେଉଛି କି? ଡ୍ୟାନ୍ସର ମାନେ, ଝିଅ ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି କି? ତାହେଲେ 25 ବର୍ଷ ତଳେ ଯେତେବେଳେ ଯାତ୍ରା ମଞ୍ଚରେ ହୋଟେଲ ଡ୍ୟାନ୍ସ ଦେଖାହେଉଥିଲା, ସେଇଟା କ'ଣ ଓଡ଼ିଆ ଘରର କାହାଣୀ? କାହିଁକି ଓଡ଼ିଶାର କଲଚର ନଥିଲା, ଓଡ଼ିଶୀ ନୃତ୍ୟ ଦେଲେନି? ନାଇଁ, ଆମ ଦର୍ଶକମାନଙ୍କର ଟେଷ୍ଟ ମଧ୍ୟ ବଦଳି ଯାଇଛି। ସେମାନେ ଚାହୁଁଛନ୍ତି ହିନ୍ଦୀ ଚଳଚ୍ଚିତ୍ରର କାହାଣୀକୁ ନେଇ ଗୋଟେ ଓଡ଼ିଆ ନାଟକ ପ୍ରସ୍ତୁତ କରି ଆସୁଥିଲେ। ଆଜିକି 25 ବର୍ଷ ହେଲା, 26 ବର୍ଷ ହେଲା ମୁଁ ଦେଖୁଛି, ଏବେ ବି ମଧ୍ୟ ସେଇଆ ଚାଲିଛି। ଆଉ କିନ୍ତୁ କାହାଣୀ ନାହିଁ। କ'ଣ କି ହିନ୍ଦୀ ଚଳଚ୍ଚିତ୍ର ଆଉ ମାର୍କେଟରେ ନାହିଁ। ଯେଉଁ ଚଳଚ୍ଚିତ୍ର ଅଛି ତାକୁ ଯାତ୍ରା ରୂପ ଦେଇହେବନି, କାରଣ ସେ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ଟେକ୍ନିକାଲ କମେଡ଼ି ଟ୍ରାକ୍, ଯେଉଁ ଗପଟାକୁ ଯାତ୍ରା ମଞ୍ଚରେ ନାଟକ ସୃଷ୍ଟି କରିହେବ ନାହିଁ। ତେଣୁ ସେଇ ପୁରୁଣା ଗପକୁ ଏପଟ ସେପଟ ଓଲଟେଇ ପଲଟେଇ ତା ରସ ବାହାର କରିଦେଇ ସାରିଲି। ତେଣୁ ଆଉ ସେ ନାଟକ ହେଉନି, ଫାଟକ ହେଉଛି। ଯାତ୍ରା ହେଉନି, ଫାତରା ହେଉଛି।
ଶେଷରେ ଆପଣ ଗୋଟେ ଦମଦାର ଡାଇଲଗ କୁହନ୍ତୁ।
ଆଉ କୋଣାର୍କ ଗଣନାଟ୍ୟରେ ଏ ବର୍ଷର ସୁପରହିଟ୍ ନାଟକ କହିଲେ ଅତ୍ୟୁକ୍ତି ହେବନି, ନାଟକ କଂସ। ସେ କଂସ ଚରିତ୍ରରେ ମୁଁ ଗୋଟେ ବିହାରୀ ଚରିତ୍ରର ଅଭିନୟ କରୁଛି। ସେଇ ବିହାରୀ ଚରିତ୍ରର ଗୋଟିଏ ଛୋଟିଆ ଡାଇଲଗ। अरे क्या हुआ बुआ, क्यों इतना जोर चिल्ला रहा है? क्या हुआ? क्या हुआ नहीं, क्या हुआ? अरे आदित्य साहब, इतने दिनों के बाद कैसे आना हुआ? रुसिया थाईलैंड से परदेसी चिड़िया आई है, पेश करूं क्या? पूरा कच्ची कलियां, नरम स्वादिया मांस, बहुत टेस्टी। अरे काहे को इतना टेंशन आदित्य साहब? क्या हुआ? क्या भाभी जी आ रही है? अरे बुआ, तेरा उड़िया में क्या कहते हैं? अतिथि देवो भव। अरे हमारा परमानेंट कस्टमर आदित्य साहब की बीवी यानी कि हमारे भाभी जी आ रही है। जा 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 जा, जा ତାକୁ ପାଛୋଟି କରି ଯା ଯା ଯା। ଏ ଆଦିତ୍ୟ ସାହବ, ତମେ ଭଲ ମଣିଷ ହେଇଯିବ। ଆଉ ତମେ ଯଦି ଭଲ ମଣିଷ ହେଇଯିବ, ଏ ବିହାରୀର ହୋଟେଲ ବାର ଛୋକରି ଧନ୍ଦା ଚାଲିବ କେମିତି? ଦିଲ୍ଲୀ କା ଯନ୍ତ୍ର ମନ୍ତ୍ର ଦେଖିଛ? ତାର ଭିତରକୁ ଯିବା ଯେତିକି ସହଜ, ସେଠୁ ନିକଲିବା ଇତନା ଆସାନ ନାହିଁ। ତମେ ଥରେ ଅପରାଧ ଦୁନିଆର ମାୟାଜାଲ ଭିତରକୁ ପଶି ଆସିଛ ମାନେ ସେଠୁ ତମେ ଆଉ ନିକଲି ପାରିବନି। ଆମେ ତମକୁ ଭଲ ମଣିଷ ହେଇ ବଞ୍ଚିବାକୁ ଦେବାନି। ତମର ସ୍ତ୍ରୀ ମାନେ ଭାବିଛି କମ୍ପ୍ଲେନ୍ କରୁଛି ତ। ଏ ଆଦିତ୍ୟ ସାହବ, ଦରକାର ପଡ଼ିଲେ भाभी जी को भी इस लाइन में लगाई दबा, बहुत रुपया ଆସିବ। ଏ ଆଦିତ୍ୟ ସାହବ, तमीज से बात कर। ବିହାରୀ ଉପରକୁ ହାତ ଉଠେଇଲେ ଏ ବିହାରୀର ରାମପୁରୀ କଥା କହିବ। ସାଲା ବିହାରୀ ଉପରକୁ ହାତ उठाता है, बिहार उठाता साला, काट डालूंगा साले को।
ତେଣୁ ମୁଁ ଆମର ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର, ନମସ୍କାର। ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି କରୁଣା ମାଗୁଛି, ଆପଣଙ୍କ ଚ୍ୟାନେଲକୁ ଦୀର୍ଘସ୍ଥାୟୀ କରନ୍ତୁ। ଆପଣଙ୍କ ଚ୍ୟାନେଲ ଓଡ଼ିଶା ମାର୍କେଟ କାହିଁକି, ଓଡ଼ିଶା ବାହାରେ, ଭାରତ ଭିତରେ ମଧ୍ୟ ସୁନାମ ଅର୍ଜନ କରୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି।
ତମ ନାମ କ'ଣ?
ମୋ ନାଁ ରୁନୁ ମହାପାତ୍ର।
ଯାତ୍ରା ଜଗତକୁ କାହିଁକି ଆସିଲ?
ଏମିତି ଅସୁବିଧା ହେଲା, ନିଜ ଇଚ୍ଛାରେ ଆସିଛି।
ନିଜ ଇଚ୍ଛାରେ ତ ଆସିବ, ମାନେ ଯାତ୍ରା ଏତେ ଅଲଗା କିଛି ପେସା ଥିଲାବେଳେ ଯାତ୍ରା ଜଗତକୁ କାହିଁକି ଆଦର ହେଲା?
ଯାତ୍ରା ଜଗତରେ ଘରେ ଦେଖୁଛୁ ଅସୁବିଧା ସୁବିଧା, ଯାତ୍ରା ଜଗତରେ ଦେଖୁଛୁ ଭଲ ଝିଅମାନଙ୍କ ପାଇଁ ଚାକିରି ଅଛି, ଆଉ ଭଲ ବି ରହିଛୁ ଏଠି, ଭଲ ସୁରକ୍ଷିତରେ ବି ରହିଛୁ। ଆମର ବି ବହୁତ କେୟାର ନେଉଛନ୍ତି ଆମର ଯେ ମାଲିକ।
ଯାତ୍ରା ଜଗତକୁ ଆସିକି କ'ଣ ପାଇଛ, କ'ଣ ହରେଇଛ?
କିଛି ବି ହରେଇନି, ବହୁତ କିଛି ପାଇଛି ଅବଶ୍ୟ। ଆଉ ଯେଉଁଟା ନ କରିପାରିଛୁ ସେଇଟା ହେଉଛି ଯାତ୍ରା ପାର୍ଟିରେ ଆସିକି ଆମେ କରିଛୁ। କିଛି ପଇସା।
ଯାତ୍ରା ଜଗତରେ ଆସି କୋଉ କୋଉ ଭୂମିକାରେ ଅଭିନୟ କରୁଛ?
ଫାଷ୍ଟ ମୁଁ ଡ୍ୟାନ୍ସରେ ବୁକିଂ ହେଇଥିଲି, ତାପରେ ଏବେ ମୁଁ ସବୁ ନାଟକରେ କମେଡ଼ି କରୁଛି।
କମେଡ଼ି ରୋଲ୍ କରୁଛ?
ଆଜ୍ଞା।
ବିବାହ ହେଇଛି ନା ହେଇନାହିଁ?
ଆଜ୍ଞା।
ଯାତ୍ରା ଜଗତରୁ ନା ବାହାରୁ?
ଆଜ୍ଞା, ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ଯାତ୍ରା ଜଗତ। ଯେତେବେଳେ ଯାତ୍ରାରୁ ଲଭ୍ ମ୍ୟାରେଜ୍ କଲ, ତାଙ୍କ ପରିବାର ତମକୁ ଗ୍ରହଣ କରିନେଲେ?
ନା, ଗ୍ରହଣ ତ କଲେନି। ଆମେ 2-3 ବର୍ଷ ବହୁତ କଷ୍ଟ ପାଇଛୁ। ତାପରେ ବଡ଼ ଭାଇ ଆସିକି ଆମକୁ ଦୁଇ ଜଣଙ୍କୁ ସ୍ୱୀକୃତି ଦେଲେ, ନେଇକି ଗଲେ ଘରକୁ। ଏବେ ପୁରା ସବୁ ଖୁସି।
ସ୍ୱାମୀ ଯାତ୍ରାରେ କ'ଣ କରନ୍ତି?
ସିଏ ଡ୍ୟାନ୍ସ କରନ୍ତି, ଏମିତି ଏଠି ଅଛନ୍ତି, ନାଟକରେ ସବୁ ବୁଝାବୁଣା କରୁଛନ୍ତି।
ଘର କୋଉଠି?
ଘର ପୁରୀ। ପୁରୀ।
ଘର ପୁରୀ। ଯାତ୍ରାକୁ ଆସି କେତେ ଖୁସି ଅଛ?
ବହୁତ ଖୁସି ଅଛି। ଯେତିକି ଦିନ ଅଛି ବହୁତ ତ ମୁଁ ଖୁସି ଅଛି। ଯେତେ ଦିନ ରହିବି ବି ମୋତେ ଲାଗୁଛି ବହୁତ।
ଆଉ ନିଜ ପରିବାର ବିଷୟରେ କିଛି କୁହ।
ବିଷୟରେ କ'ଣ, ପରିବାର ତ ଆମେ ଏଠି ଆସି ରହିଲୁ। ପରିବାର ଫାଷ୍ଟ ଫାଷ୍ଟ ବହୁତ ଅରାଜି ହେଇଥିଲେ, ଆଉ ଏଇନେ ସବୁ ଜାଣି ସାରିଲା ପରେ ଦେଖିଲେ ଯେ ବହୁତ ଭଲ କାମ, ଯାତ୍ରା ଅନୁଷ୍ଠାନ ସବୁ ଷ୍ଟ୍ରିଟ୍ ଅଛି, ଆଉ ସବୁ ଏବେ ଖୁସି ଅଛି।
ହଉ, ଆମ ପାଇଁ, ଆମ ଚ୍ୟାନେଲ୍ ପାଇଁ ସମୟ ଦେଲ, ତେଣୁ ତୁମକୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଜିତେନ୍ଦ୍ରିୟ ଦାସ, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା।
Myself Soni.
ଯାତ୍ରା ଜଗତ କାହିଁକି ଆସିଲ?
ପରିବାରର ଅବସ୍ଥା ବହୁତ ଶୋଚନୀୟ ଥିଲା।